କେନ୍ଦ୍ରାପଡ଼ା ଭଳି ଗାଁ ଅଞ୍ଚଳରୁ ନ୍ୟୁଜ୍ 8 ଓଡ଼ିଆର ଜନ୍ମ ହୋଇଛି, ଆଜି ଲୋଗୋ ଲୋକାର୍ପିତ ହୋଇଛି, କ'ଣ କହିବେ ଆପଣ?
ଗୋଟେ ଖୁସିର କଥା, ଯେତେବେଳେ ସହରାଭିମୁଖୀ ମଣିଷ ହେଇଛି ବା ମେଟ୍ରୋ ସହର ଆଡ଼କୁ ସମସ୍ତେ ଗତି କରୁଛନ୍ତି, ସେତେବେଳେ କେନ୍ଦ୍ରାପଡ଼ା ଭଳି ଗୋଟେ ଜିଲ୍ଲାରୁ, ଯଦି ବା କେନ୍ଦ୍ରାପଡ଼ା ଜଣେ ଗୋଟେ ଭଲ ଜିଲ୍ଲା, ଚର୍ଚ୍ଚିତ ଜିଲ୍ଲା ବା କ'ଣ କରାଯିବ ଉନ୍ନତ ଜିଲ୍ଲା, ମାନେ ମାନସିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ ଉନ୍ନତ, ସାମାଜିକ କ୍ଷେତ୍ରରେ ଉନ୍ନତ, ବିକଶିତ ବା ପ୍ରାକୃତିକ କ୍ଷେତ୍ରରେ, ଯେଉଁ କେନ୍ଦ୍ରାପଡ଼ାକୁ ଗୋଟେ ସବୁବେଳେ ଜର୍ଣ୍ଣାଲିଜିମର କ'ଣ ପ୍ରୟୋଗଶାଳା ବୋଲି କୁହାଯାଇପାରିବ। ଏଠି ଆପଣ ପ୍ରାକୃତିକ ପରିବେଶ, ଭିତରକନିକାଟାକୁ ପ୍ରାକୃତିକ ପରିବେଶ ଅଛି, ରାଜନୈତିକ ତୁଙ୍ଗ ନେତା ଅଛନ୍ତି, ପୁରୁଣା ତୁଙ୍ଗ ନେତା ଅଛନ୍ତି। ଏଇ ଜାଗାରେ ଗବେଷଣା କରାଯାଏ। ଯାହାକୁ ମୁଁ କହେ ସବୁବେଳେ ଯେ ଏହା ଏକ ପ୍ରୟୋଗଶାଳା। ସେଇ ପ୍ରୟୋଗଶାଳା ଜନ୍ମ ନେଇଛି ନ୍ୟୁଜ୍ 8। ମୋର ବିଶ୍ୱାସ ଏହା ନିଶ୍ଚୟ ଆଗକୁ ବଢ଼ିବ। ଏହା ଯେଉଁ ପ୍ରୟୋଗଶାଳାର ଉଦ୍ଦେଶ୍ୟ ଦିନେ ପୂରଣ ହେବ, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏକ ଭଲ ଚ୍ୟାନେଲ୍ ହେଇଥିବା ବୋଲି ମୋର ବିଶ୍ୱାସ।